ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ଭିଡ଼। ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁରର ପର୍ଯ୍ୟବେକ୍ଷକମାନେ ନବୀନ ନିବାସରେ ଦଳର ସୁପ୍ରିମୋଙ୍କୁ ଭେଟିଛନ୍ତି। ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28 ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଦିନେ ଦୁଇ ଦିନ ଭିତରେ ଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ଦଳର ସୁପ୍ରିମୋ। ତେଣୁ ନବୀନ ନିବାସରେ ଆରମ୍ଭ ହୋଇଯାଇଛି ଦଳୀୟ କସରତ। ସିଧାସଳଖ ଏଥିପାଇଁ ଆପଣଙ୍କୁ ନେଇଯାଉଛୁ ନବୀନ ନିବାସ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ନିର୍ବାଚନ ବିଗୁଲ ବାଜିବା ପରେ ବର୍ତ୍ତମାନ ଟିକେଟ କସରତ ପାଇଁ ସବୁ ଦଳେ ଚାଲିଛି ମାନସ ମନ୍ଥନ ଏବଂ ବିଜେଡିରେ ଆଜି ଯେଉଁଭଳି ଭାବରେ କସରତ ଚାଲିଛି, ବର୍ତ୍ତମାନ ଚିତ୍ର କ'ଣ? ଯେଉଁ 4 ପର୍ଯ୍ୟବେକ୍ଷକ ସହିତ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, 4 ପର୍ଯ୍ୟବେକ୍ଷକ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ, କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସିଟ୍ ଗୁଡ଼ାକ ପାଇଁ ଭୋଟ ହେବ, ବିଶେଷ କରି ଯେଉଁ ରହିଛି କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, ଏହି ସିଟ୍ ଗୁଡ଼ା ପାଇଁ ଯେଉଁ ହେବ ତାର ପର୍ଯ୍ୟବେକ୍ଷକମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, କାହାକୁ କେଉଁ ଜାଗାରେ ପ୍ରାର୍ଥୀ କଲେ ସେଠାରେ ବିଜୟ ଲାଭ କରିବ ବିଜେଡ଼ି, ସେଇ ଦୃଷ୍ଟିରୁ ନବୀନ ତାଙ୍କ ସହିତ ଡାକିଥିଲେ, ସନ୍ଧ୍ୟାବେଳେ ସିଧାସଳଖ ଆଲୋଚନା କରୁଛନ୍ତି। ତ ବିଶେଷ ଭାବରେ ଆମେ ଯଦି କହିପାରିବା, ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଯେ ରହିଛନ୍ତି କୋରାପୁଟର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ସଞ୍ଜୟ ଦାସବର୍ମା, କଳାହାଣ୍ଡିର ନିରଞ୍ଜନ ପୂଜାରୀ, ବ୍ରହ୍ମପୁର ମହେଶ୍ୱର ମହାନ୍ତି, ଏ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ନବୀନ ନିବାସ। ଇତିମଧ୍ୟରେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛନ୍ତି। ତ ନିଶ୍ଚିତ ଭାବରେ ଜଣା ତ କେଉଁଠି ନା କେଉଁଠି ଯେଉଁ ରହିଥିଲା ବିଜେଡ଼ି ଯେଉଁ କଥା କହିଥିଲା କି ଆଗୁଆ ପ୍ରାର୍ଥୀ ଘୋଷଣା କରିବ, ସେଇ ଦୃଷ୍ଟିରୁ ମଧ୍ୟ କସରତ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। କାରଣ ଯେତେବେଳେ 4ଟି ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ର ପାଇଁ ଦଳ କାହାକୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ଏହା ପୂର୍ବରୁ ମଧ୍ୟ ନବୀନ ନିବାସରେ ଭିଡ଼ ଜମିଥିଲା। ଆଶାୟୀ ପ୍ରାର୍ଥୀମାନେ ହାତରେ ବାୟୋଡାଟା ଧରି ଏଠି ଜମିଥିଲେ, ଭିଡ଼ ଜମାଇଥିଲେ। ତ ସେଇ ଦୃଷ୍ଟିରୁ ସେମାନଙ୍କୁ କଲେକ୍ସନ କରାଯାଇଛି, ଏହା ବାଦ ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଇଛି। ତ ସେମାନେ ଯେହେତୁ ବର୍ଷ ତମାମ ସେଠି ରହିଥିଲେ, ସେଠି ବୁଝୁଥିଲେ, ତ କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ସେ ଦୃଷ୍ଟିରୁ ଆଜି ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଇଛି। ନବୀନ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେଉଁ କଥା ଆଜି ମଧ୍ୟ ସକାଳେ ସୁପ୍ରିମୋ କହିଥିଲେ ଯେ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ଲିଷ୍ଟ ଘୋଷଣା କରାଯିବ, ତ ସେଇ ଦୃଷ୍ଟିରୁ ଯାହା ଜଣାପଡ଼ୁଛି ଦିନେ କି 2 ଦିନ ଭିତରେ ହିଁ ପ୍ରଥମ ପର୍ଯ୍ୟାୟର ଯେଉଁ 4 ଲୋକସଭା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ର ପାଇଁ ସିଟ୍ ଘୋଷଣା କରାଯିବ। ତ ଏହା ବାଦ ଅନ୍ୟ କଥା ସାମ୍ନାକୁ ଯେତେବେଳେ ମହିଳା କଥା ଏ କଥା ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ଯେତେବେଳେ 33% ମହିଳା ଅର୍ଥାତ୍ 7 ଜଣ କ୍ୟାଣ୍ଡିଡେଟ୍ ଲୋକସଭା ଯିବା ପାଇଁ ଘୋଷଣା କରିସାରିଛନ୍ତି, ତ ଏଇସବୁ ସିଟ୍ ଗୁଡ଼ା ଲୋକସଭା ସିଟ୍ ଗୁଡ଼ା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ବିଶେଷ କରି ଯଦି କହିବା କୋରାପୁଟର ଯିଏ ଅଛନ୍ତି ସାଂସଦ ଝିନ ଏକାକା, ତାଙ୍କ ଜାଗାରେ ତାଙ୍କ ସ୍ତ୍ରୀ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରାଯାଉଛି। ଏହା ବାଦ ବ୍ରହ୍ମପୁରରେ ମଧ୍ୟ କିଛି ପରିବର୍ତ୍ତନ କରିବା ଆଭାସ ମିଳୁଛି। ଏହା ବାଦ କଳାହାଣ୍ଡିରେ ମଧ୍ୟ ସମାନ ଚିତ୍ର, ଅର୍କକେଶରୀ ଦେଙ୍କ ସ୍ତ୍ରୀକୁ ମଧ୍ୟ ଆଣିବା ପାଇଁ ବିଜେଡ଼ି ଯୋଜନା କରୁଛି। ଏଇ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖିବା, ତାହେଲେ ବିଜେଡ଼ି ଯେଉଁ ସବୁ ସିଟ୍ ଗୁଡ଼ାକରେ ଭଲ ପ୍ରଦର୍ଶନ କରି, ଅର୍ଥାତ୍ ମହିଳା ଭୋଟ ଯେଉଁ ସବୁ ସିଟ୍, ଅର୍ଥାତ୍ କୋରାପୁଟ ଯଦି କହିବ ଅଧିକା ସଂଖ୍ୟକ ମହିଳା କୋରାପୁଟରେ ରହିଛନ୍ତି, ସେଠି କେବଳ ମହିଳା ଭୋଟ ବିଜେଡ଼ିକୁ ଆସିବ, ସେ ଦୃଷ୍ଟିରୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ସେ ନେଇ ମଧ୍ୟ ଆଜି ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ତ ଯଦି ଚିତ୍ର ଦେଖିବା, ସବୁବେଳେ ଭଳି ଆଜି ମଧ୍ୟ ଦିନ ତମାମ ଆମେ ଯେତେବେଳେ ରହିଥିଲୁ ନବୀନ ନିବାସରେ ଭିଡ଼ ମଧ୍ୟ ଜମିଥିଲା, ଆଶାୟୀମାନଙ୍କ ଲମ୍ବା ଲାଇନ୍ ମଧ୍ୟ ଜମିଥିଲା। କାରଣ ଅଧିକ ସଂଖ୍ୟାରେ ଯୁବକ ଆଉ ମହିଳାମାନେ ମଧ୍ୟ ଏଠି ଭିଡ଼ ଜମାଉଛନ୍ତି। କାରଣ ନବୀନ ମଧ୍ୟ ପୂର୍ବରୁ କହିଛନ୍ତି ଯେଉଁମାନେ ୱିନିବିଲିଟି ଅର୍ଥାତ୍ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ହିଁ ଦଳ ଅଧିକ ଅଗ୍ରାଧିକାର ଦେବ। ହୁଏତ ବରିଷ୍ଠ ନେତାମାନଙ୍କୁ ମଧ୍ୟ କିଛି କାଟି ଦିଆଯାଇପାରେ ଟିକେଟ୍, ଅର୍ଥାତ୍ ଯୁବକ ମହିଳାମାନଙ୍କୁ ମଧ୍ୟ ଅଧିକା ଟିକେଟ୍ ଦେବାକୁ ବିଜେଡ଼ି ଯୋଜନା କରୁଛି। ସେହି ଦୃଷ୍ଟିରୁ ମଧ୍ୟ ଆଜି ଯେହେତୁ ବିଧିବଦ୍ଧ ଭାବରେ 4ଟି ଯେଉଁ ରହିଛି ଲୋକସଭା ଅନ୍ତର୍ଗତ 28 ବିଧାନସଭା ପର୍ଯ୍ୟବେକ୍ଷକ ଡକାଯାଇଛି, ଆଲୋଚନା କରାଯାଉଛି। ଆଉ ଯାହା ସୂଚନା ମିଳୁଛି କି ଆଜି ମଧ୍ୟ ପ୍ରାର୍ଥିତ୍ୱ ଉପରେ ମୋହର ବାଜିପାରେ, ହୁଏତ ଘୋଷଣା ଦିନେ 2 ଦିନ ପରେ ହେଇପାରେ, କିନ୍ତୁ ପ୍ରାର୍ଥିତ୍ୱ ଉପରେ ଆଜି ଚୂଡ଼ାନ୍ତ ମୋହର ବାଜିବ। ପ୍ରିୟମ୍ବଦା,
ଆଜି ଚୂଡ଼ାନ୍ତ ମୋହର ବାଜିପାରେ ପ୍ରାର୍ଥିତ୍ୱ ଉପରେ। ଏବଂ ସରୋଜ, ଯଦି ଦେଖିବା ସକାଳୁ ଦିନ ତମାମ ନବୀନ ନିବାସ ଚଳଚଞ୍ଚଳ ହୋଇଉଠୁଛି। ନବୀନ ନିବାସରେ ନେତାକର୍ମୀଙ୍କ ଭିଡ଼ ଲାଗୁଛି, ଆଶାୟୀମାନଙ୍କର ମଧ୍ୟ ଭିଡ଼ ଜମୁଛି। ବର୍ତ୍ତମାନ ସେଠାକାର ଚିତ୍ର ଅଛି କିଭଳି ରହିଛି ଏବଂ ଯେଉଁଭଳି ଭାବରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି, ଆଶାୟୀମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା, କ'ଣ ଆସୁଛି? ଏବଂ ଯେହେତୁ ଆଜି ପ୍ରାର୍ଥିତ୍ୱ ଉପରେ ଚୂଡ଼ାନ୍ତ ମୋହର ବାଜିବାର ଆଶା କରାଯାଉଛି, ଟିକେଟ ଦେବା ପାଇଁ ମାପଦଣ୍ଡ କ'ଣ ରହୁଛି, ଅଗ୍ରାଧିକାର କାହାକୁ ଦିଆଯାଉଛି ଅଧିକ? ସରୋଜ, ଆପଣ ଶୁଣିପାରୁଛନ୍ତି? ଯେତେବେଳେ ନବୀନ ନିବାସର ଚିତ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ୱାନ୍ ଟୁ ୱାନ୍ ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବରେ ପର୍ଯ୍ୟବେକ୍ଷକ ରହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ସେଥିପାଇଁ 4 ଜିଲ୍ଲାର ପର୍ଯ୍ୟବେକ୍ଷକ ସହିତ ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଯାହା ଆଶା କରାଯାଉଛି ଆଜି ପ୍ରାର୍ଥିତ୍ୱ ଉପରେ ମୋହର ବାଜିପାରେ ବୋଲି।